हमारा सिक्योरिटी कोई देख नहीं रहा है इधर। हम खाली उनको लग रहा है कि पेशेंट देखो, पेशेंट देखो, पेशेंट देखो, खाली पेशेंट ट्रीटमेंट। हमारा सिक्योरिटी कौन देखेगा, कौन देखेगा?
ଦେଖନ୍ତୁ, ଆମକୁ ଭଲ ଲାଗୁନି କି ଆମେ ଆମ ଡ୍ୟୁଟି ଛାଡ଼ିକି ମାନେ ଏଇଠି ପ୍ରୋଟେଷ୍ଟ କରୁଛୁ। ଆମକୁ ଭଲ ଲାଗୁନି। ପେସେଣ୍ଟ ସବୁ ଏଇଠି ଠିଆ ହେଇଛନ୍ତି, ଖରାରେ ଛିଡ଼ା ହେଇଛନ୍ତି, ୱେଟ୍ କରିଛନ୍ତି, ଆମେ କେତେବେଳେ ତାଙ୍କୁ ଦେଖିବୁ। ବଟ୍ ଆମେ ବି ସେମାନଙ୍କୁ ଆମେ ନିଜ ମା ମାଉସୀ ଭଳି ଆମେ ଟ୍ରିଟ୍ କରୁଛୁ। ତଥାପି ଯଦି ସେମାନେ ଆମ ଉପରେ ଆସଲ୍ଟ କେସ୍ ଲଗେଇବେ, ଆମକୁ ଯଦି କହିବେ ଆମେ ତାକୁ ଖରାପ ବ୍ୟବହାର କରୁଛୁ, ଦେନ୍ ସେଇଟା ଗୋଟେ ଭଲ ନୁହଁ ନା। ସୋସାଇଟି ଭର୍ସେସ୍ ଡକ୍ଟର ଗୋଟେ ବହୁତ ବଡ଼ ଜିନିଷ ହେଇଯାଉଛି ଏବେ।
ଦେଖନ୍ତୁ, ଏଇଠି ବହୁତ ବଡ଼ କଥା କହିଛନ୍ତି, ସୋସାଇଟି ଭର୍ସେସ୍ ଡକ୍ଟର ହେବା କଥା ନୁହଁ, କିନ୍ତୁ ଯେହେତୁ ଜଣେ ଡାକ୍ତରଙ୍କୁ ଗୁରୁତର ଭାବରେ ଆକ୍ରମଣ କରାଯାଇଛି ଏବଂ ସେ ଆଇସିୟୁରେ ଟ୍ରିଟମେଣ୍ଟ ହେଉଛନ୍ତି, ସେଇଥିପାଇଁ ଏଇଠି ଏମାନେ କହୁଛନ୍ତି ଯେ ତାଙ୍କୁ ଗିରଫ କରାଯାଉ ଏବଂ ତାପରେ ସେମାନେ ଯାଇକି ଡ୍ୟୁଟିରେ। ଆପଣମାନେ ଡ୍ୟୁଟିରେ କେତେବେଳେ ଯୋଗ ଦେବେ? ଡ୍ୟୁଟିରେ ଆଜି ଯୋଗ ଦେବେ?
जब तक कल्प्रिट नहीं पकड़ा जाएगा, जब तक हमें न्याय नहीं मिलेगा, हम वापस ड्यूटी नहीं जाएंगे, नहीं जाएंगे, तब तक नहीं जाएंगे।
हाँ, वापस ड्यूटी नहीं जाएंगे तो उसको सिर्फ पकड़ा जाएगा। आपका और एक डिमांड भी है एनएसए में उसको।
पकड़ा जाएगा अपन, हाँ, एनएसए लगाए, उसके बाद हम लोग ड्यूटी पे जाएंगे, क्योंकि पहले हमारा सिक्योरिटी, उसके बाद हम लोग पेशेंट देंगे, क्योंकि हमारा सिक्योरिटी कोई देख नहीं रहा है इधर। हम खाली उनको लग रहा है कि पेशेंट देखो, पेशेंट देखो, पेशेंट देखो, खाली पेशेंट ट्रीटमेंट। हमारा सिक्योरिटी कौन देखेगा, कौन देखेगा?
ଦେଖନ୍ତୁ, ଏଇଠି ସିଧାସଳଖ ଡାକ୍ତରୀ ଛାତ୍ରମାନେ ଏବେ ଏମସିଏଚ୍ ବିଲ୍ଡିଂକୁ ଯାଉଛନ୍ତି ଯେ ସେଇଠି ମଧ୍ୟ ଅନୁରୋଧ କରିବେ ରୋଗୀ ସେବା ବନ୍ଦ କରିବା ପାଇଁ। ଯଦିଓ ମେଡିସିନ ବିଭାଗରେ ରୋଗୀ ସେବା ଠପ୍ ରହିଛି, ଯଦିଓ ଉତ୍ତେଜନା କମିଛି, କିନ୍ତୁ ଏବେ ଏମସିଏଚ୍ ବିଲ୍ଡିଂକୁ ଛାତ୍ରଛାତ୍ରୀ ଯାଉଛନ୍ତି ଏବଂ ସେଇଠି ଆଉଟଡୋର ବନ୍ଦ କରିବା ପାଇଁ। ଏଇଠି କିଛି ମେଡିକାଲ ଛାତ୍ର ଅଛି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆପଣମାନେ କ'ଣ ନିଜକୁ ସିକ୍ୟୋର୍ଡ ଫିଲ୍ କରୁନାହାନ୍ତି କ୍ୟାମ୍ପସରେ ନା କ୍ୟାମ୍ପସ ବାହାରେ?
ସାର୍ ଦେଖନ୍ତୁ, ଆମେ ସାର୍ ଆସିଛୁ, ବାହାରୁ ଆସିଛୁ ସାର୍। କେତେ ଜଣ ସାର୍ ଆମର ଏଠି ଲୋକାଲାଇଟ୍ସ ଅଛନ୍ତି ସାର୍, ଆମେ ସବୁ ବାହାରୁ ଆସିଛୁ ସାର୍। ଆଉ ସାର୍ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ନୁହଁ ସାର୍, ଆଗରୁ ବି ବହୁତ କିଛି ହେଇଛି ସାର୍। ସାର୍ ନିଜକୁ ମାନେ ଭୟ ଲାଗୁଛି ଗୋଟେ ଟ୍ରିଟମେଣ୍ଟ କରିବାକୁ। ମାନେ ସାର୍ ଆମେ ପ୍ରପର କନସେଣ୍ଟ ନେଉଛୁ ସାର୍, ପ୍ରପର ଆମେ ଟ୍ରିଟମେଣ୍ଟ କରୁଛୁ ସାର୍। ଆଉ
ଆକ୍ଚୁଆଲି ଗତକାଲିର ଘଟଣାଟା କ'ଣ ହେଇଥିଲା, ପୁରା କ୍ଲାସିକ ଜିନିଷଟା କୁହନ୍ତୁ, କ'ଣ ହେଇଥିଲା ଗତକାଲି?
ସାର୍ ମୁଁ ତ ସାର୍ ତାଙ୍କର ସିନିୟର ସାର୍, ସେ ଆମର ଯିଏ ସାର୍, ସେ ଆମର ସାର୍ ସେ ସିନିୟର, ଆମେ ସାର୍ ଜୁନିୟର ସାର୍। ମୁଁ ସାର୍ ଆମେ ଏତେ ସାର୍ ମୁଁ ଜାଣିନି ସାର୍ କ'ଣ ହେଇଥିଲା, କିନ୍ତୁ ସାର୍ ସେ ସାର୍ ଟ୍ରିଟମେଣ୍ଟ କରିଛନ୍ତି, ଏକ୍ଜାମିନେସନ୍ କରିଛନ୍ତି ସାର୍। ତାପରେ ସାର୍ ତାଙ୍କ ଆଟାକ୍ ହେଇଛି ସାର୍।
ମୋତେ ଗୋଟେ ଜିନିଷ କୁହନ୍ତୁ, ଆପଣ ତ ହାଉସ ସର୍ଜନ ଅଛନ୍ତି, ଗତକାଲି କ୍ଲାସିକ ଜିନିଷଟା କ'ଣ ହେଇଥିଲା, ଟିପିକାଲି ସେଠି କ'ଣ ହେଇଥିଲା ଯେ ଇଏ ଘଟଣା ଘଟିଗଲା?
ଗତକାଲି ସେ ଲୋକ ଜଣେ, ଯୋଉ ପେସେଣ୍ଟର ଲୋକ ହେଲେ, ସେ ଆମ ସାଙ୍ଗ ଡକ୍ଟର ବିଶ୍ୱରଞ୍ଜନ ସାହୁ, ତାଙ୍କୁ ଓପିଡିରୁ ନେଇକି ଓପିଡିରେ ମାନେ ଭଲ ତାଙ୍କ ମାନେ ପେସେଣ୍ଟର consent with the presence of two lady attendant, two female doctors ତାଙ୍କର ଏକ୍ଜାମିନେସନଟା କରାହେଇଥିଲା। କିନ୍ତୁ ତାପରେ ବି ସେମାନେ ତାଙ୍କୁ ମାନେ କିଏ କୋଉ ଭାବରେ ନେଲେ, ତାଙ୍କୁ ଫଲୋ କରିଛନ୍ତି ଆଉ ଖାଲି ଜାଗା ଦେଖିକି ତାଙ୍କ ଉପରେ ଆଟାକ୍ କରିଛନ୍ତି।
ଦେଖନ୍ତୁ, ଡକ୍ଟରଙ୍କୁ ରେକି କରାଯାଇଛି, ରେକି କରିକି ଖାଲି ଜାଗା ଦେଖିକି ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଏବେ ଡକ୍ଟର ବିଶ୍ୱରଞ୍ଜନ ସାହୁଙ୍କ କିଭଳି ସ୍ଥିତି କେମିତି ଅଛି?
ଏବେ ବିଶ୍ୱରଞ୍ଜନ ସାହୁ ଭଲ ଅଛନ୍ତି, ତାଙ୍କର ଆଇସିୟୁରେ ଅଛନ୍ତି, ଷ୍ଟେବଲ ଅଛନ୍ତି, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ଏବେ ଚାଲୁଛି।
ଷ୍ଟେବଲ ଅଛନ୍ତି?
ପୁରା ତ ଏବେ ଭଲ ପୁରା ନାହାନ୍ତି ସେ, କିନ୍ତୁ ଷ୍ଟେବଲ ଅଛନ୍ତି।
ଆପଣ କୁହନ୍ତୁ, ରୋଗୀ ସେବା ମେଡିସିନ ୱାର୍ଡରେ ଏବେ ତ ମେଡିସିନ ଓପିଡି ଗୋଟେ ପ୍ରକାର ରୋଗୀ ସେବା ବନ୍ଦ ରହିଛି, ଆପଣମାନେ ପୁଣି ଏମସିଏଚ୍ କୁ କ'ଣ ପାଇଁ ଆସିଲେ?
ଏଇଠି ବି ଓପିଡି ବ୍ୟବସ୍ଥା ଚାଲୁଅଛି, କିନ୍ତୁ ଆମେ କୌଣସି ଲେବରରେ ଥିବା ପେସେଣ୍ଟ କିମ୍ବା ଅତି ସିରିୟସ୍ ପେସେଣ୍ଟକୁ ଆମେ ସେବା ବ୍ୟାହତ କରୁନାହୁଁ। ଏମର୍ଜେନ୍ସି ସବୁ ପ୍ରକାରର ସେବା ଚାଲୁଅଛି, ଲେବର ରୁମ୍ ଚାଲୁଅଛି।
କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି ଏ ମେଡିକାଲ କଲେଜ ହସ୍ପିଟାଲ, ଏଇଠି କେବଳ ବଲାଙ୍ଗୀର ନୁହେଁ, ଅନ୍ୟ ପାଖ ଆଖ ଜିଲ୍ଲାର ରୋଗୀ ବି ଆସିଥାନ୍ତି ଏବଂ ମେଡିସିନ ୱାର୍ଡରେ ବିଶେଷତଃ ବହୁତ ଭିଡ଼ ଥାଏ। ଆପଣ ନିଜେ ଦେଖିଥିବେ ଲମ୍ବା ଲାଇନ୍ ଲାଗିଥିଲା, ତ କନସାଇନ୍ସ ତ ଖରାପ ଲାଗୁଥିବ, ଟିକେ ବାଧା ଦେଉଥିବ ରୋଗୀ ସେବା ବ୍ୟାହତ ହେଲେ।
ନିଶ୍ଚିତ ଭାବରେ ଖରାପ ଲାଗୁଛି ଆମକୁ, ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ କିଛି କହୁନଥିଲୁ, ବଟ୍ ଏଇଟା ଥରେ ନୁହେଁ, ବାରମ୍ବାର ହେଇ ଚାଲିଛି। ଆଉ ଆଜି ସେ ଗ୍ରିଭିୟସଲି ହର୍ଟ ହେଇଛି ସେ ପିଲା, ତାର ମୁଣ୍ଡରେ ଏଇ ଜାଗାରେ ଇଞ୍ଜୁରି ହେଇଛି, ତାର କିଛି ବି ହେଇପାରିଥାନ୍ତା। ତ ଯେତେବେଳେ ଆମେମାନେ ଲୋକମାନଙ୍କୁ ନିଜର ଇମୋସନ ଦେଇକି ନିଜ ଲୋକ ଭଳି ଭାବିକି ତାଙ୍କୁ ସେବା କରୁଛୁ, ତାଙ୍କର ଟ୍ରିଟମେଣ୍ଟ କରୁଛୁ, ସେମାନେ ଯଦି ଆମ ପାଇଁ ଷ୍ଟାଣ୍ଡ ନେଉନାହାନ୍ତି କି ଆମକୁ ପିଟୁଛନ୍ତି, ତ କେବେ ନା କେବେ ତ ଆମ କନସାଇନ୍ସକୁ ପଛରେ ପକେଇକି ଏଇଟା ଆମକୁ କରିବାର ଥିଲା।